ଯିଏ ଆମକୁ ବଞ୍ଚେଇ ରଖୁଥିଲେ ସିଏ ତ ଚାଲିଗଲା। 4 ଲକ୍ଷ କ'ଣ ଗୋଟେ ମୁଣ୍ଡ ଲକ୍ଷ, 4 ଲକ୍ଷ।
4 ଲକ୍ଷ ଦେବେ ବୋଲି ତାଙ୍କର ତ 4 ଲକ୍ଷରେ ଭରଣ ପୋଷଣ ହେଇପାରିବନି, କାରଣ ତାଙ୍କ ନିଜ ସ୍ତ୍ରୀଙ୍କ ଦେହ ଖରାପ, ପିଲା ଛୁଆ ପାଠ ପଢ଼ୁଛନ୍ତି।
4 ଲକ୍ଷ କିଛି ବି ନୁହଁ, କାରଣ କ'ଣ ଗୋଟେ ମଣିଷର ମୂଲ୍ୟ 4 ଲକ୍ଷ? ଆଉ କ'ଣ 4 ଲକ୍ଷ ଦେଲେ କ'ଣ ଆମ ବାପା ଫେରି ଆସିବେ?
ଆମ ବସ୍ ଦୁର୍ଘଟଣାରେ ଯେଉଁ ଅଟୋ ଚାଳକଙ୍କର ମୃତ୍ୟୁ ଘଟିବା ପରେ ରାଜ୍ୟ ସରକାର ସମ୍ବେଦନଶୀଳ ହୋଇଛନ୍ତି ଏବଂ ରାଜ୍ୟ ସରକାର ମୃତ ଅଟୋ ଚାଳକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି। ଘୋଷଣା କରାଯିବା ପରେ ଆଜି ଯେତେବେଳେ 16ତମ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ଚାଲିଛି, ଅଟୋ ଚାଳକଙ୍କ ପରିବାର ସଦସ୍ୟମାନେ, ଅଟୋ ଚାଳକଙ୍କର ଧର୍ମପତ୍ନୀ ଏବଂ 2 ଜଣ ପିଲା ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ସମୟରେ ସେମାନେ ଭେଟି ସାରିଛନ୍ତି। କ'ଣ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କର ଆଲୋଚନା ଶୁଣିବା ପରେ ସେମାନଙ୍କୁ କ'ଣ କହିଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଲେ। ଯେତେବେଳେ ସରକାର 4 ଲକ୍ଷ ଭେଟିଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେଣି?
ନା, ଭେଟିନୁ, ବସିଥିଲୁ, ଭେଟି ଯାଇନୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇନୁ।
ସରକାର 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି, ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ସରକାର ତ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଘୋଷଣା କରିଛନ୍ତି 4 ଲକ୍ଷ ପାଇଁ। 4 ଲକ୍ଷ ଆମର କ'ଣ ହେବ? ଆମେ 3 ଜଣ କଥା, ଯିଏ ଆମକୁ ବଞ୍ଚେଇ ରଖୁଥିଲେ ସିଏ ତ ଚାଲିଗଲା। 4 ଲକ୍ଷ କ'ଣ ଗୋଟେ ମୁଣ୍ଡ ଲକ୍ଷ, 4 ଲକ୍ଷ? ସେଥିପାଇଁ ଆମେ 4 ଲକ୍ଷ କିଛି ଦରକାର ନାହିଁ। ଯଦି ଦେଉଛନ୍ତି ଝିଅକୁ ଗୋଟେ ଗଭର୍ଣ୍ଣମେଣ୍ଟ।
ଘରେ ବର୍ତ୍ତମାନ କିଏ କିଏ ଆଉ ଅଛନ୍ତି?
କେହି ନାହାନ୍ତି, ଆମେ 3 ଜଣ କେବଳ, ମୋ ସ୍ୱାମୀ, ମୋ ପୁଅ ଏଇଠି, ମୋ ଝିଅ ଇଏ, ଆଉ କେହି ନାହାନ୍ତି ଆମର।
ଏବେ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ, କ'ଣ ଚାହୁଁଛନ୍ତି ଯେଉଁଥିପାଇଁ କି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି ଅଭିଯୋଗ ପ୍ରକୋଷ୍ଠ?
ଅଭିଯୋଗ କରିବାକୁ ଆସିଛୁ ତ ଯେଉଁ 4 ଲକ୍ଷ ଆମକୁ ଅନୁଦାନ କରିବାକୁ ଚାହୁଁଛନ୍ତି, ଆମର 4 ଲକ୍ଷ ଦରକାର ନାହିଁ। ଆମକୁ କି ଦେବେ ଯଦି କିଛି ଆଉ ଅଧିକା ଦିଅନ୍ତୁ, ନଚେତ ମୋ ଝିଅକୁ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ଦିଅନ୍ତୁ। ସେଇଥିପାଇଁ ମୁଁ ଆସିଛି ଏଠିକି ଅନୁଦାନ କରିବାକୁ, ସେତିକି କହିବାକୁ ଆସିଛି। ଆଉ
ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଅଭିଯୋଗ ପ୍ରକୋଷ୍ଠର, ଆପଣମାନେ କ'ଣ ସମସ୍ୟା କ'ଣ ହେଉଛି, କାହିଁକି ଏପର୍ଯ୍ୟନ୍ତ ଦେଖା କରିପାରୁନାହାନ୍ତି?
ଦେଖା କରିବେ ତ କହିଛନ୍ତି, ନେଇଛନ୍ତି ଆପ୍ଲିକେସନ୍, ଆମେ ବସିଛୁ ସେଥିପାଇଁ ଆସିକି। ଆଉ କେତେବେଳେ ଯିବେ ଆସିବେ। ଆଉ
ସେ ଅଟୋ ଚାଳକଙ୍କର ଗାଁର ଲୋକମାନେ ଅଛନ୍ତି, ଯେଉଁମାନେ ତାଙ୍କ ସହିତ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ ସେମାନେ କହୁଛନ୍ତି।
ଆଜ୍ଞା ନମସ୍କାର, ମୁଁ ମମତାମୟୀ ସାହୁ କହୁଛି। ଆମେ ଭିଙ୍ଗାରପୁର ଜୋନ୍ରୁ ପୁରା ଆସିଛୁ, 18 ନମ୍ବର ଜୋନ୍ରୁ, ସବୁ ପଞ୍ଚାୟତରୁ ବି ଆସିଛୁ। ଯେଉଁ ଅଟୋ ଭାଇ ଆମର ଆକ୍ସିଡେଣ୍ଟ ହେଲେ, ତ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଯେ 4 ଲକ୍ଷ ଦେବେ ବୋଲି, ତାଙ୍କର ତ 4 ଲକ୍ଷରେ ଭରଣ ପୋଷଣ ହେଇପାରିବନି, କାରଣ ତାଙ୍କ ନିଜ ସ୍ତ୍ରୀଙ୍କ ଦେହ ଖରାପ, ପିଲା ଛୁଆ ପାଠ ପଢ଼ୁଛନ୍ତି, ତାଙ୍କର ଘର ଦ୍ୱାର ଚଳିବା ପାଇଁ କେବଳ ଗୋଟିଏ ଲୋକ ଥିଲେ ଯିଏକି ଅଟୋ ଚଲେଇକି ତାଙ୍କର ପରିବାର ପୋଷଣ କରୁଥିଲେ। ସେଥିପାଇଁ ଆଜି ଆମେ ଆସିଛୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିବା ପାଇଁ ଯେ ଆପଣ ଆଉ ଆମକୁ ଟିକେ, ଆମର ବି ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ କରିବେ ଆଉ ଏମାନଙ୍କୁ ବି ସାହାଯ୍ୟ କରିବେ। ଆମେ ଚାହୁଁଛୁ ମନ୍ତ୍ରୀଙ୍କୁ ଆଉ ଥରେ ତାଙ୍କୁ ଭେଟିକି ତାଙ୍କ ପାଇଁ ଆହୁରି କିଛି ଅନୁକମ୍ପା ଦାନ ଯଦି କରନ୍ତେ ତାହେଲେ ଆମେ ବହୁତ ଖୁସି ହେବୁ। ଗ୍ରାମବାସୀମାନେ, ଆମ ଜୋନ୍ର ଯେଉଁ ଆସିଛନ୍ତି ସବୁ ପଞ୍ଚାୟତରୁ ଲୋକମାନେ, ଆମେ ବି ବହୁତ ଖୁସି ହେବୁ, ଉପକୃତ ବି ହେବେ ସେମାନେ। ଆଉ
+2 ସେକେଣ୍ଡ ଇୟରରେ, ଷ୍ଟ୍ରିମ୍ ହେଲା ଆର୍ଟ୍ସ। 4 ଲକ୍ଷ କିଛି ବି ନୁହଁ, କାରଣ କ'ଣ ଗୋଟେ ମଣିଷର ମୂଲ୍ୟ 4 ଲକ୍ଷ? ଆଉ କ'ଣ 4 ଲକ୍ଷ ଦେଲେ କ'ଣ ଆମ ବାପା ଫେରି ଆସିବେ? ସେଥିପାଇଁ ଆମ ପାଠପଢ଼ା ପାଇଁ ଉର୍ଦ୍ଧ୍ୱ ରାଜିନାମା ପଇସା ଦିଆଯାଉ, ନହେଲେ ମୋ ନାନାକୁ ନହେଲେ ମମିକୁ ଚାକିରି ଖଣ୍ଡେ ଦେଲେ ଭଲ ହୁଅନ୍ତା। 2 ଭାଇ ଭଉଣୀ। ନା ନା, ମୁଁ ସାନ, ସିଏ ବଡ଼।